ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବୈପାରିଗୁଡ଼ା ବ୍ଲକ ବିଜେଡି ଦଳ ପକ୍ଷରୁ କୋରାପୁଟ ଓ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ନୂତନ ଭାବେ ପଦପଦବୀ ପାଇଥିବା ଦଳୀୟ କର୍ମକର୍ତ୍ତାମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବା ସହ ବ୍ଲକର 20 ଗୋଟି ପଞ୍ଚାୟତର ଦଳୀୟ କର୍ମୀଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ମଧ୍ୟ ଆୟୋଜନ କରିଛି ବ୍ଲକ ବିଜେଡି। ସ୍ଥାନୀୟ ପାଠାଗାରଠାରେ ବ୍ଲକ ବିଜେଡି ସଭାପତି ହେମନ୍ତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବ୍ଲକସ୍ତରୀୟ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ସଭାରେ ବିଜେଡି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ବ୍ଲକ ଯୁବ ସଭାପତି ତଥା କୋରାପୁଟ ବିଧାୟକ ପ୍ରତିନିଧି ରମେଶ ସ୍ୱାଇଁଙ୍କ ସହ ବରିଷ୍ଠ କର୍ମୀମାନେ ଉପସ୍ଥିତ ରହିଥିଲେ। ସେହିପରି ଭାବେ କୋରାପୁଟ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରମା ରାଉଳ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ମୁନା ରଥ ଓ ସହ ପର୍ଯ୍ୟବେକ୍ଷକ ବୀରେନ ବିଷୋୟୀ, କୋରାପୁଟ ଏସ୍ଡିସି ଚେୟାରମ୍ୟାନ୍ ଚନ୍ଦ୍ରଶେଖର ମାଝୀଙ୍କୁ ବ୍ଲକ ବିଜେଡି ଦଳ ଦଳୀୟ କର୍ମୀମାନଙ୍କ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେହିପରି ଭାବେ ପଞ୍ଚାୟତ, ୱାର୍ଡ ଓ ବୁଥସ୍ତରୀୟ କମିଟି ଉପରେ ମଧ୍ୟ ବରିଷ୍ଠ କର୍ମୀମାନେ ଗାଁ ଗହଳିର କର୍ମୀମାନଙ୍କ ସହ ଆଲୋଚନା କରିଥିଲେ।
ଅନୁଷ୍ଠିତ ହୋଇଥିବା ସମ୍ବର୍ଦ୍ଧନା ସଭାର ମୁଖ୍ୟ ଅତିଥି ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା କେସିସି ବ୍ୟାଙ୍କ ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଆମ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ଏବଂ ଆମ ବୈପଡ଼ା ଯେହେତୁ ଦୁଇଟି ନିର୍ବାଚନ ମଣ୍ଡଳୀ, ଗୋଟିଏ ହେଉଛି କୋରାପୁଟ ଏବଂ ଗୋଟିଏ ହେଉଛି କୋଟପାଡ଼। କୋଟପାଡ଼ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସୂର୍ଯ୍ୟନାରାୟଣ ରଥ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ରାଉଳ ଏବଂ ବିଷୟ ଆଜ୍ଞା ଏବଂ ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ସମ୍ମୁଖରେ ବସିଥିବା ବିଜୁ ଜନତା ଦଳର ସମସ୍ତ
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।